ବଲିଉଡ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଏବଂ ଅଭିନେତ୍ରୀ କିଆରା ଆଡଭାନୀଙ୍କୁ ନେଇ ଚାଲିଛି ଗସିପ୍। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଲାଇମଲାଇଟ୍ରେ ରହିଥାନ୍ତି ଏହି ଲଭ୍ ବାର୍ଡ। କେବେ ବ୍ରେକଅପ୍ ତ କେବେ ପ୍ୟାଚଅପ୍। ଗତକାଲି ରାତିରେ ବିମାନ ବନ୍ଦରରେ ନଜର ଆସିଥିଲେ ସିଦ୍ଧାର୍ଥ ଏବଂ କିଆରା। ଉଭୟଙ୍କୁ ପ୍ରାୟ ସମାନ ରୂପରେ ଦେଖିବାକୁ ମିଳିଥିଲା। କିଆରା ସିଦ୍ଧାର୍ଥଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ସେମାନଙ୍କୁ ବହୁତ ପସନ୍ଦ କରୁଛନ୍ତି। ତେବେ ଭାଇରାଲ ହୋଇଥିବା ଏହି ଫଟୋ ଦେଖିଲେ ଲାଗୁଛି ସିଦ୍ଧାର୍ଥ ଗଣମାଧ୍ୟମ ଉପରେ ଖୁବ୍ ଭଡ଼କୁଛନ୍ତି। ସିଦ୍ଧାର୍ଥ ଏବଂ କିଆରା ବିମାନ ବନ୍ଦରର ଲୁକ୍ ଦେଖିଲେ ଲୋକେ କହୁଛନ୍ତି, "ବାह, କିଆ ଟ୍ୱିନିଂ।" ଫଟୋଗୁଡ଼ିକରେ ସିଦ୍ଧାର୍ଥ ଏକ କଳା ରଙ୍ଗର ଜ୍ୟାକେଟ୍, କଳା ପ୍ୟାଣ୍ଟ ଏବଂ ଧଳା ଜୋତା ସହିତ ଧଳା ଟି ସାର୍ଟ ପିନ୍ଧିଛନ୍ତି। ଏହି ସମୟରେ ଅଭିନେତ୍ରୀ ଏକ ଲମ୍ବା କଳା ଟି ସାର୍ଟ ପିନ୍ଧି ଏକ ବ୍ଲାକ୍ ଜୋତା ପିନ୍ଧିଥିଲେ। ଭାଇରାଲ ଭାୟାନି ସୋସିଆଲ ମିଡିଆରେ ସେୟାର କରିଥିବା ଭିଡିଓ ଦେଖି ଲାଗୁଛି ଯେ ସିଦ୍ଧାର୍ଥ ପାପାରାଜିଙ୍କୁ ଦେଖି ରାଗିଛନ୍ତି। ଫଟୋ କ୍ଲିକ୍ କରିବାକୁ ବାରମ୍ବାର ମନା କରୁଛନ୍ତି। ଏଥିସହିତ ଭିଡିଓ ଦେଖିବା ପରେ ମଧ୍ୟ ଲାଗୁଛି ଯେ କିଆରା ସିଦ୍ଧାର୍ଥଙ୍କ ରାଗକୁ ଶାନ୍ତ କରୁଥିବା ଦେଖାଯାଉଛି। ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ସିଦ୍ଧାର୍ଥ କିଆରାଙ୍କ ଫଟୋକୁ ବହୁତ ପସନ୍ଦ କରନ୍ତି। ଜୁଲାଇ 31ରେ କିଆରା ଆଡଭାନୀଙ୍କ ଜନ୍ମଦିନ ଥିଲା। Bureau report, ରାଇଜିଙ୍ଗ ଓଡ଼ିଶା।